ସହିତ ସ୍ମୃତିରଞ୍ଜନ ମୋର ସହଯୋଗୀ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ। ଆମେ ଏନେଇ ଅଧିକ ଆଲୋଚନା କରିବା। ଯଦି ଆମେ ଦେଖିବା ସ୍ମୃତିରଞ୍ଜନ, ବିଗତ ନିର୍ବାଚନରେ ଆମେ ଦେଖିଛୁ ଯେ କେମିତି ଏଇସବୁ ଜିନିଷର ସାମ୍ନା କରିବାକୁ ପଡ଼େ ଏବଂ ଯେଉଁମାନେ ସହଯୋଗୀ ରହିଥାନ୍ତି, ଯେତେବେଳେ ତାଙ୍କ ପଲ୍ଲା ଭାରି ଥାଏ, ସେମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଡ଼ି ବସନ୍ତି। ତ ବର୍ତ୍ତମାନ ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କ କୋର୍ଟରେ ବଲ୍ ରହିଛି, ତ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାଗିପାରନ୍ତି, ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ 98 99ରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ଚିତ୍ର ଥିଲା ଭାରତୀୟ ରାଜନୈତିକ ଚିତ୍ରପଟରେ, ଯେ ମେଣ୍ଟ ସରକାର, ସେ ମମତା ବାନାର୍ଜୀ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଯେଉଁ ବିଭିନ୍ନ ନିଜର ରାଜନୈତିକ ଦଳ ଏବଂ ରାଜନୈତିକ ସଂଖ୍ୟା, ଯେଉଁ ଏମ୍ପି ସଂଖ୍ୟା, ତାଙ୍କୁ ନେଇକରି ସେମାନେ ଦାବି କରନ୍ତି କେନ୍ଦ୍ର ସରକାର ନିକଟରେ ନିଜ ରାଜ୍ୟ ପାଇଁ ଏବଂ ଆଞ୍ଚଳିକ ଦାବି ତାଙ୍କୁ ମାନିବାକୁ ପଡ଼େ। ବଡ଼ ଦଳକୁ, ବିଜେପିକୁ, କଂଗ୍ରେସକୁ ମାନିବାକୁ ପଡ଼େ, ବାଜପେୟୀଙ୍କୁ ଏବଂ ମନମୋହନ ସିଂଙ୍କୁ ମାନିବାକୁ ପଡ଼ିଥିଲା। 2009 ମସିହା ପର୍ଯ୍ୟନ୍ତ ଏ ଦାବି ଚାଲିଥିଲା ଯେ କେଉଁ ଦଳକୁ କେଉଁ ରାଜ୍ୟକୁ ମିଳିବ ରେଳ ମନ୍ତ୍ରାଳୟ, ତାକୁ ନେଇକରି ଯେଉଁ ଦାବି ଆରମ୍ଭ ହୋଇଥିଲା। 2009 ମସିହାଠୁ 14 ମସିହା ପର୍ଯ୍ୟନ୍ତ ମନମୋହନ ସିଂଙ୍କ ସରକାର ଏବଂ 2014 ମସିହାଠୁ 24 ମସିହା ପର୍ଯ୍ୟନ୍ତ ମୋଦିଙ୍କ ସରକାର, 15 ବର୍ଷ ଧରି ଏ ଦାବି ଆଉ ଉପସ୍ଥାପନ ହୋଇପାରୁନଥିଲା, କାରଣ ଗୋଟିଏ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳୁଥିଲା ଲୋକସଭାରେ। କିନ୍ତୁ ଏଥର ପୁଣି ଥରେ ମେଣ୍ଟ ସରକାର ହେବାକୁ ଯାଉଛି। ବିଜେପିକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନାହିଁ, 241ରେ ସୀମିତ ରହିଯାଇଛି ବିଜେପି ଏବଂ ଯେଉଁଥିପାଇଁ ତାକୁ ଟିଡିପି ଏବଂ ଜେଡିୟୁ ଭଳି ଆଞ୍ଚଳିକ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଟିଡିପି ପାଖରେ 16ଟି ସିଟ୍ ରହିଛି, 14ଟି 12ଟି ସିଟ୍ ରହିଛି ଜେଡିୟୁ ପାଖରେ। ଆପଣ ଜାଣିଥିବେ, ନୀତିଶ କୁମାର ପୂର୍ବରୁ ରେଳମନ୍ତ୍ରୀ ଥିଲେ, ତେଣୁ ରେଳ ମନ୍ତ୍ରାଳୟ ନିଶ୍ଚିତ ଭାବରେ ସେ ଦାବି କରିବେ। ଯଦିଓ ଜେଡିୟୁର ଯେ ପ୍ରବକ୍ତା ସେ କହିନାହାନ୍ତି ଯେ ଆମର କୌଣସି ଦାବି ନାହିଁ, କିନ୍ତୁ ନୀତିଶ କୁମାର ରେଳ ମନ୍ତ୍ରାଳୟରେ ଅନେକ ଭଲ କାମ କରିଛନ୍ତି। ତେଣୁ ନୀତିଶ କୁମାରଙ୍କର ଆଶା ରହିଛି ଏନ୍ଡିଏ ବୈଠକରେ ସେ ରେଳ ମନ୍ତ୍ରାଳୟ ଦାବି ଉପସ୍ଥାପନ କରିପାରନ୍ତି ଏବଂ ଅନେକ ଥର ସେ କହିଛନ୍ତି ଯେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସ୍ପେଶାଲ ପ୍ୟାକେଜ, ପୂର୍ବରୁ ସ୍ପେଶାଲ ପ୍ୟାକେଜ ମିଳିଛି ଏବଂ ଏଥର ମଧ୍ୟ ସେ ସ୍ପେଶାଲ ପ୍ୟାକେଜ ଦାବି କରିପାରନ୍ତି ଏବଂ ଏ କ୍ଷେତ୍ରରେ ବିଜେପି ମୁଣ୍ଡ ନବାକୁ ବାଧ୍ୟ ହେବ। ସେପଟେ ଆପଣ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ 16ଟି ସିଟ୍ ପାଇଛନ୍ତି। ଯଦି 16ଟି ସିଟ୍ ସେ ପାଖରୁ ନେଇଯିବେ, 12ଟି ସିଟ୍ ଜେଡିୟୁ ନେଇଯିବ, ତେବେ ମୋଦି ତୃତୀୟ ଥର ସରକାର ଗଠନ କରିପାରିବେ ନାହିଁ। ତେଣୁ ଏ ଦାବି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୋଦି ସରକାର ଅଛନ୍ତି, ଏହି ଆଞ୍ଚଳିକ ଦଳର ଦବଦବା ରହିବ, ପ୍ରଭାବ ରହିବ ଏବଂ ସେମାନେ ମୋଦି ସରକାର ଉପରେ ଚାପ ପ୍ରୟୋଗ କରିବେ। ମୋଦି ସେମାନଙ୍କର ଦାବି ମାନିବାକୁ ବାଧ୍ୟ ହୋଇପାରନ୍ତି, କାରଣ ଏ ଦୁଇଟି ଦଳ ପାଖରେ ନମ୍ବର ରହିଛି ଯାହା ମୋଦିଙ୍କ ଆବଶ୍ୟକତା ରହିଛି।
ନିହାତି ଏମାନଙ୍କ ସମର୍ଥନ ବିନା, ଯେମିତି ଆପଣ କହିଲେ, ଗୋଟେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ମୋଦିଙ୍କୁ।
ସେପଟରେ ଦେଖନ୍ତୁ,
କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଖାଲି ଆମେ ଟିଡିପି କଥା କହିବାନି, ଜେଡିୟୁ କୁହନ୍ତୁ, ଚିରାଗ ପାସୱାନ ମଧ୍ୟ ଅଛନ୍ତି, ତାଙ୍କ କଥା କୁହନ୍ତୁ, ସିନ୍ଦେ। ତ ବର୍ତ୍ତମାନ ସମୟରେ ଗୋଟିଏ ସମସ୍ୟା ନୁହଁ ସ୍ମୃତିରଞ୍ଜନ, ଅନେକ ସମସ୍ୟା ବା ଅନେକ ଦାବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ତ ବର୍ତ୍ତମାନ ତାରି ଉପରେ ନଜର ରହିଛି, କାହାର ଦାବିକୁ ସେ ପୂରଣ କରୁଛନ୍ତି ଆଉ କେମିତି ପୂରଣ କରୁଛନ୍ତି।
ଆପଣ ଦେଖନ୍ତୁ, 2014 ମସିହାରେ 282ଟି ପାଇଥିଲା ବିଜେପି। ବାହାରର ସମର୍ଥନ ଦରକାର ନଥିଲା, କିନ୍ତୁ ଏନ୍ଡିଏର ସହଯୋଗୀ ଥିଲେ, ସେତେବେଳେ ଦାବି ଉପସ୍ଥାପନ କରିପାରୁନଥିଲେ। 303 ଆସିଲା 2019ରେ, ସେତେବେଳେ ମଧ୍ୟ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ତେଣୁ ମୋଦି କାହା ଉପରେ ନିର୍ଭର କରୁନଥିଲେ, ଆପଣ ସମର୍ଥନ ଦିଅନ୍ତୁ ନ ଦିଅନ୍ତୁ, ସମସ୍ତେ ଏନ୍ଡିଏର ସହଯୋଗୀ ଦଳ ଛାଡ଼ି ଚାଲିଗଲେ ଶିବସେନା, କିନ୍ତୁ ତାଙ୍କର କିଛି ଫରକ ପଡ଼ିନଥିଲା। କିନ୍ତୁ ଏଥର 241ଟି ଆସନରେ ସୀମିତ ରହିଛନ୍ତି। ତେଣୁ 5 ବର୍ଷ ଶାସନ କରିବାକୁ ହେଲେ ଟିଡିପିର, ଜେଡିୟୁର, ଏଲଜେପିର ଏବଂ ସିନ୍ଦେ ଗୋଷ୍ଠୀର ଅଜିତ ପାୱାର ଗୋଟିଏ ସିଟ୍ ପାଇଛନ୍ତି, ତାଙ୍କର ମଧ୍ୟ ଏହିପରି ପ୍ରତ୍ୟେକଙ୍କର କଥା ଶୁଣିବାକୁ ପଡ଼ିବ, ସେମାନଙ୍କର ଦାବି ଶୁଣିବାକୁ ପଡ଼ିବ। ବିଜେପିର ନିଜସ୍ୱ ଦାବି ତଳକୁ ଯିବ ଏବଂ ଯେଉଁ ଭାଗୁଆଳି ଦଳ ସେମାନଙ୍କର ଦାବି ଉପରକୁ ଆସିବ। ଆପଣ ଜାଣିବେ ଯେ ବାଜପେୟୀ ସରକାରରେ 98ରୁ 2002 ପର୍ଯ୍ୟନ୍ତ ବାଲଯୋଗୀ ଥିଲେ ବାଚସ୍ପତି। ଏଥର ବାଚସ୍ପତି ସିଟ୍ରେ ଅଡ଼ି ବସିଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ଉପସ୍ଥାପନ ମିଟିଂ ପୂର୍ବରୁ ଗଣମାଧ୍ୟମକୁ କୁହାସରିଛି ଯେ ଆମର ବାଚସ୍ପତି ସିଟ୍ ଦରକାର, ବିଭିନ୍ନ ମନ୍ତ୍ରାଳୟ ଦରକାର, 5ଟି ବିଭାଗ ଦରକାର, ଅର୍ଥ ମନ୍ତ୍ରାଳୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ପାଇବା ଦରକାର। ବିଭିନ୍ନ ମନ୍ତ୍ରାଳୟ ସେ ଦାବି ଉପସ୍ଥାପନ କରିବେ, କାରଣ ଜାଣିଛନ୍ତି ମୋଦି ବ୍ୟାକଫୁଟ୍ରେ ଅଛନ୍ତି, ତାଙ୍କର ଦାବିକୁ ସେ ଶୁଣିବେ, ନହେଲେ
ତ ମୋଦିଙ୍କ ବ୍ୟାକଫୁଟ୍ର ଏମାନେ ଫାଇଦା ନେବେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ, ଯେମିତି ଯଦି ଆମେ ପୁରା ସିନାରିଓ ଦେଖିବା? କାରଣ ବାଚସ୍ପତି ପଦ, ତା ସହିତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମଧ୍ୟ ସେ ମାଗୁଛନ୍ତି। ତ ନିଶ୍ଚିତ ଭାବରେ ସ୍ମୃତି ପ୍ରକାଶ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ସ୍ମୃତିରଞ୍ଜନ, ତାହେଲେ ବର୍ତ୍ତମାନ ସମସ୍ତଙ୍କର ନଜର ଅଛି। ଆମେ ଜାଣିଛୁ ମୋଦି ଆଉ ଶାହା, ଯଦି ଏମାନଙ୍କ କଥା ଦେଖିବା ତାହେଲେ ଏମାନଙ୍କ ରଣନୀତି ସମସ୍ତେ ଦେଖିଛୁ ଯେ କେମିତି ସେମାନେ ରଣନୀତି କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କ ରଣନୀତି କ'ଣ ରହିବ, ସମସ୍ତଙ୍କୁ ସନ୍ତୁଷ୍ଟ କେମିତି କରିବେ?
ଦେଖନ୍ତୁ, ଗୋଟେ ଦୃଢ଼ ସରକାର ଯେତେବେଳେ ରଣନୀତି ତିଆରି କରେ, ସେତେବେଳେ ଦୃଢ଼ ସରକାର ପାଖରେ ସମସ୍ତ ପ୍ରକାର ଆମିନିଟିସ୍ ଥାଏ, ସବୁ ପ୍ରକାର ସୁବିଧା ଥାଏ। କିନ୍ତୁ ଏକ ସଂଖ୍ୟାଲଘୁ ସରକାର, ଏକକ ସଂଖ୍ୟାଗରିଷ୍ଠତା ପାଇନଥିବା ସରକାର ଯେତେବେଳେ ରଣନୀତି କରିବ, ତେବେ ଭାଗୁଆଳିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ନହେଲେ ବିକଳ୍ପ ଖୋଲା ରହିଛି, ଏକ ମଜବୁତ ବିପକ୍ଷ ରହିଛି ଇଣ୍ଡିଆ ଆଲାଏନ୍ସ। କଂଗ୍ରେସ ପାଖରେ 100 ପାଖାପାଖି ସିଟ୍ ରହିଛି। ସେମାନେ ଯଦି ଏହି ସମର୍ଥନ ପାଆନ୍ତି, ସେମାନେ ସରକାର ଗଢ଼ି ଦେଇପାରନ୍ତି। ସେ ସରକାର କେତେ ସୁଦୃଢ଼ ହେବ ନ ହେବ ତା ଦୂରର କଥା, କିନ୍ତୁ ମୋଦିଙ୍କୁ ବିରୋଧୀ ଦଳରେ ବସିବାକୁ ପଡ଼ିବ। ମୋଦି କେବେ ବି ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବିରୋଧୀ ଦଳରେ ବସିନାହାନ୍ତି। ସେ ସିଧା ଗୁଜୁରାଟରୁ ଆସି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ସେ ଚିତ୍ରକୁ ମନେ ପକାଇ ସେ ଭାଗୁଆଳି ଦଳକୁ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ କଥାବାର୍ତ୍ତା ମାଧ୍ୟମରେ। ଆଉ ଯେଭଳି ଭାବରେ ପୂର୍ବରୁ ଇଡି ସିବିଆଇ ଚଢ଼ଉ କରି ବିରୋଧୀଙ୍କୁ ଏବଂ ସହଯୋଗୀଙ୍କୁ ଡରଉଥିଲେ, ସେ ହୁଏତ ସେ ଚିତ୍ର ଆଉ ଦେଖିବାକୁ ମିଳିନପାରେ ଏବଂ ଏମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର। ଆପଣ ଜାଣିବେ ଯେ ଇଣ୍ଡିଆ ଆଲାଏନ୍ସର ଆରମ୍ଭ କିଏ କରିଥିଲେ? ଇଣ୍ଡିଆ ଆଲାଏନ୍ସ ଆରମ୍ଭ କରିଥିଲେ ନୀତିଶ କୁମାର, ସେ ଦଳର କୋଅର୍ଡିନେଟର ଥିଲେ। ଯେତେବେଳେ ୟୁପି ଆଲାଏନ୍ସ ଥିଲା, ସେଥିରେ ମୁଖ୍ୟ କିଏ ଥିଲେ? ସେତେବେଳେ ଟିଡିପିର ନେତା ଚନ୍ଦ୍ରବାବୁ ନାଇଡୁ ଥିଲେ। ତେଣୁ ମୋଦି ବିରୋଧୀ ଭାବରେ ଏ ଦୁଇ ଜଣ ନେତା ମୋଦିଙ୍କୁ ସେମାନେ ଏତେ ନିକଟରେ ବା ତାଙ୍କର ଆନୁଗତ୍ୟତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ ଲାଗିଛି। ଯେହେତୁ ସଂଖ୍ୟା ନମ୍ବର ଏବଂ ଏନ୍ଡିଏ ଦଳରେ ଅଛନ୍ତି, ସେମାନେ ଏନ୍ଡିଏ ବୈଠକକୁ ଯାଉଛନ୍ତି, କିନ୍ତୁ ମୋଦି ଭଲ ଭାବରେ ଜାଣିଛନ୍ତି ଏମାନଙ୍କର ଆନୁଗତ୍ୟତା ସେତେ ନାହିଁ ଯେପରି ଏଲ୍ଜେପି ବା ସୁଶୀଲ ସିନ୍ଦେଙ୍କର ଅଛି। ତେଣୁ ନିଶ୍ଚିତ ଭାବରେ ଏ ଦାବିକୁ ସେ ପ୍ରାଥମିକତା ଦେବେ, କାରଣ ଏମାନଙ୍କ ପାଖରେ ନମ୍ବର ରହିଛି 16, 12, 28ଟି ସିଟ୍। ଏଇ 28ଟି ସିଟ୍ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ମୋଦି ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଏମାନଙ୍କର ନାଁ ବାରମ୍ବାର ଜାତୀୟ ଗଣମାଧ୍ୟମରେ ଆସିବ, ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଦିଲ୍ଲୀରେ ପହଞ୍ଚିଛନ୍ତି ଚନ୍ଦ୍ରବାବୁ ନାଇଡୁ। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତା ପୂର୍ବରୁ ବର୍ତ୍ତମାନ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମେ ଆପଣଙ୍କ ସାମ୍ନା ରଖିବୁ। ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସେ ଜାଣି ସାରିଲେଣି ଯେ ତାଙ୍କର ଆବଶ୍ୟକତା କେତେ ରହିଛି ମୋଦି ସରକାରଙ୍କୁ, ତ ନିଶ୍ଚିତ ଭାବରେ ତାର ଫାଇଦା ମଧ୍ୟ ନେବେ। ଯେମିତି ଆମେ ଆଲୋଚନା କରୁଥିଲୁ, ବାଚସ୍ପତି ପଦ ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସେ ମାଗିପାରନ୍ତି। ଆଉ ଗୋଟିଏ ପଟେ ଜେଡିୟୁ କଥା କୁହନ୍ତୁ, ସିନ୍ଦେଙ୍କ କଥା କୁହନ୍ତୁ, ଚିରାଗ ପାସୱାନ ଯେ ଏଲଜେପି ତାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ଦାବି ଉପସ୍ଥାପନ କରିବେ। 5 ବର୍ଷ ଯାଏଁ ସମସ୍ତଙ୍କୁ କେମିତି ସନ୍ତୁଷ୍ଟ କରିହେବ, ସମସ୍ତଙ୍କୁ ନେଇକି କେମିତି ଚାଲିହେବ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଆଉ ଗୋଟିଏ ପଟେ ନୀତିଶଙ୍କ କଥା ଆପଣମାନେ ଜାଣିଛନ୍ତି ଯେ ସେ ବାର ବାର ପଲଟି ଯାଆନ୍ତି, ସେଥିପାଇଁ ତାଙ୍କୁ ପଲଟୁରାମର ଆଖ୍ୟା ମଧ୍ୟ ଦିଆଯାଇଛି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଦିଲ୍ଲୀରେ କେମିତି ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଚନ୍ଦ୍ରବାବୁ ନାଇଡୁ ଥିଲେ, ବର୍ତ୍ତମାନ ଚିରାଗ ପାସୱାନ, ଏଲଜେପି ନେତା ଚିରାଗ ପାସୱାନ ସେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ତ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏନଡିଏର ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତ ଏଇ ବୈଠକ ଉପରେ ମଧ୍ୟ ନଜର ରହିଛି ଯେ କ'ଣ ହେବ ଆଜିର ବୈଠକରେ, କେମିତି ଅଙ୍କ ଛିଣ୍ଡିବ। ସବୁଠୁ ବଡ଼ ପ୍ରଶ୍ନ, ଅଙ୍କ କେମିତି ଛିଣ୍ଡିବ। ପୁଣି ଥରେ ସ୍ମୃତିରଞ୍ଜନଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ସ୍ମୃତିରଞ୍ଜନ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ 5 ବର୍ଷ ଯାଏଁ ବର୍ତ୍ତମାନ ଏମାନଙ୍କୁ ନେଇକି ହିଁ ଯିବାକୁ ପଡ଼ିବ ବିଜେପିକୁ, ତ ଏନଡିଏକୁ ରଖିବାକୁ ହେଲେ ଏମାନଙ୍କୁ ନେଇ ସାଙ୍ଗରେ ଯିବାକୁ ପଡ଼ିବ। ତ ଅଙ୍କ କେମିତି ଛିଡ଼େଇବେ, ସମସ୍ତଙ୍କୁ ସନ୍ତୁଷ୍ଟ କେମିତି କରିବେ, ଗୋଟେ 5 ବର୍ଷ ଯାଏଁ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ନୀତିଶ କୁମାରଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି। ନୀତିଶ କୁମାର ଇଣ୍ଡିଆ ମେଣ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମଞ୍ଚରେ ଇଣ୍ଡିଆ ମେଣ୍ଟର ନେତାମାନଙ୍କ ସହିତ ହାତ ଉଠାଇକରି ସମସ୍ତଙ୍କୁ ସୂଚେଇ ଦେଇଥିଲେ ଯେ ସେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଉଛନ୍ତି, ଆବାହକ ହେଉଛନ୍ତି। ହୁଏତ କେଉଁଠି କଥା ଛିଣ୍ଡିଲାନି, ଭାଗ ଛିଣ୍ଡିଲାନି, ସେ ପୁଣି ଥରେ ମୋଦିଙ୍କ ପାଖକୁ ଗଲେ। ଯଦିଓ ମୋଦିଙ୍କ ସହିତ ଅନେକ ଦିନରୁ ତାଙ୍କର ମତାନ୍ତର ରହିଛି। ଆପଣ ଦେଖିବେ, ଯେତେବେଳେ ପାଟନାରେ ରୋଡ୍ ଶୋ ହେଉଥିଲା, ନୀତିଶ କୁମାରଙ୍କ ସାଇଡ଼ରେ ତାଙ୍କ ହାତରେ ପଦ୍ମଫୁଲର ଏକ ଧରା ଦିଆଗଲା, ଏକ ଡମି ଧରା ଦିଆଗଲା, ମୋମେଣ୍ଟ ଧରା ଦିଆଗଲା। ତାକୁ ସେ ଏମିତି ଧରିଥିଲେ, ତାଙ୍କର ମୁହଁର ଭାବଭଙ୍ଗୀ ଯେଭଳି ଥିଲା, ସେ ଆଦୌ ଖୁସି ନଥିବା ଜଣାପଡ଼ିଥିଲା। କିନ୍ତୁ ଏଥର ନିର୍ବାଚନରେ 40ଟି ସିଟ୍ ବିହାରରେ ଥିଲା, 12ଟି ଜେଡିୟୁ, 12ଟି ବିଜେପି। ସମାନ ଭାବରେ ଯେପରି କୁହାଯାଉଥିଲା ଜେଡିୟୁ ହେଉଛି ଏକ ଦୁର୍ବଳ ଭାଗୁଆଳି ଦଳ, କିନ୍ତୁ ଜେଡିୟୁ 12ଟି ଏମ୍ପି ଯେତେବେଳେ କେନ୍ଦ୍ରକୁ ପଠାଇଛି, ଲୋକସଭାକୁ ପଠାଇଛି, ସେତେବେଳେ ନୀତିଶ କୁମାରଙ୍କର ଦାବି ଆହୁରି ମାନେ ଜୋରଦାର ହେଇଛି ଏବଂ ନୀତିଶ କୁମାରଙ୍କର ଭାବମୂର୍ତ୍ତି ଯେଭଳି ମଳିନ ପଡ଼ିଯାଇଥିଲା ଏନ୍ଡିଏ ମଧ୍ୟରେ, ତାହା ପୁଣି ଥରେ ଜାଜୁଲ୍ୟମାନ ହେଇଛି ଏବଂ ସେ ପୁଣି ଥରେ ମୁଣ୍ଡ ଟେକିଛନ୍ତି। ତାଙ୍କ ପାଖରେ ଅପସନ୍ ଅଛି। ସେ ଜାଣିଛନ୍ତି ଏନ୍ଡିଏରେ ତାଙ୍କୁ ହୁଏତ କିଛିଟା ମନ୍ତ୍ରୀ ପଦ ମିଳିଯାଇପାରେ, କିନ୍ତୁ ଯଦି ଇଣ୍ଡିଆ ଆଲାଏନ୍ସ ପାଖରେ ସେ ଉପପ୍ରଧାନମନ୍ତ୍ରୀ ପଦ ମଧ୍ୟ ଦାବି କରିପାରନ୍ତି। ତେଣୁ ଇଣ୍ଡିଆ ଆଲାଏନ୍ସରେ ତାଙ୍କୁ ବେଶୀ ଜଷ୍ଟିସ୍ ମିଳିବ। ତେଣୁ ଏଠାରେ ସେ ନିଶ୍ଚିତ ଭାବରେ ଖାଲି ହାତରେ ଫେରିବେନି, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ନେଇକରି ଦାବି ଉପସ୍ଥାପନ କରିବେ ଏବଂ ସିଓରିଟି ନେଇ ଫେରିବେ। ସେ ଏନ୍ଡିଏ ବୈଠକରେ ଯେଉଁ ବସିବେ, ନିଶ୍ଚିତ ଭାବରେ ମୋଦି ତାଙ୍କୁ ଯେଉଁ ଭଏସ୍ରେ ପୂର୍ବରୁ କହୁଥିଲେ, ସେ ଭଏସ୍ ନିଶ୍ଚିତ ଭାବରେ ନରମ ରହିବ, ଅନୁରୋଧ ରହିବ।
ନିହାତି ସ୍ୱର ବଦଳିଯିବ, ସ୍ୱର ନରମ ହେଇଯିବ, କିନ୍ତୁ 5 ବର୍ଷ ଭୟପୂର୍ଣ୍ଣ ବି ରହିବ ଯଦି ଆମେ ଦେଖିବା। ସ୍ମୃତିରଞ୍ଜନ,
ସମାନ ଭାବରେ ଟିଡିପିରେ ମଧ୍ୟ ଟିଡିପି 16ଟି ସିଟ୍ ପାଇଛି, ସେଠି 4ଟି ୱାଇଏସ୍ଆର୍ପି 4ଟି ସିଟ୍ ପାଇଛି। ସେମାନେ ମଧ୍ୟ ପ୍ରତିଥର ୱାଇଏସ୍ଆର୍ପି ଏନ୍ଡିଏ ସରକାରକୁ ସମର୍ଥନ ଦେଇ ଆସୁଥିଲେ, କିନ୍ତୁ ମେଣ୍ଟ ହେଲା ଏନ୍ଡିଏ ସହିତ, କାରଣ ଚନ୍ଦ୍ରବାବୁ ନାଇଡୁ ଜେଲ୍ ଚାଲିଗଲେ, ଚନ୍ଦ୍ରବାବୁ ନାଇଡୁଙ୍କ ସପକ୍ଷରେ ପ୍ରବଳ ଜନମତ ରହିଲା। ଜନସେନା ଆଉ ଏକ ଦଳ ତାଙ୍କ ସହିତ ଯୋଡ଼ି ହେଲା, ସେମାନେ ମଧ୍ୟ 2ଟି ସିଟ୍ ପାଇଛନ୍ତି। ତେଣୁ ସେ ଚନ୍ଦ୍ରବାବୁ ନାଇଡୁ ସହିତ ଯୋଡ଼ି ହେଇକି ରହିଛନ୍ତି। 16 2 18ଟି ସିଟ୍ର ସମର୍ଥନ। ତେଣୁ 18ଟି ସିଟ୍ର ସମର୍ଥନ ଆନ୍ଧ୍ରପ୍ରଦେଶରୁ ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ବିଜେପି ତାଙ୍କ ପ୍ରତି ଆନୁଗତ୍ୟତା ରଖିବ ଏବଂ ତାଙ୍କୁ ଜଷ୍ଟିସ୍ ଦେବ ଏବଂ ମନ୍ତ୍ରାଳୟରେ ଅଧିକ ତାଙ୍କୁ ସିଟ୍ ଦେବ। ସେଥିରୁ ବିଜେପି ନେତା କିଛି ବାଦ ପଡ଼ିବେ। 241ଟିରୁ ଅଧିକାଂଶ ମନ୍ତ୍ରୀ ପଦ ହରାଇ ପାରନ୍ତି। ପୂର୍ବତନ ମନ୍ତ୍ରୀ ଯେଉଁମାନେ ଅଛନ୍ତି ଏବଂ ଏଥର ନିର୍ବାଚନ ଜିତିଛନ୍ତି, ସେମାନେ ମନ୍ତ୍ରୀ ପଦ ହରାଇ ପାରନ୍ତି ଏବଂ ଭାଗୁଆଳି ଦଳକୁ ଅଧିକ ଅଂଶ ମିଳିବ।
ନିହାତି ନିର୍ବାଚନ ଜିତିଛନ୍ତି କିନ୍ତୁ ମନ୍ତ୍ରୀପଦ ହରାଇ ପାରନ୍ତି, କାରଣ ବର୍ତ୍ତମାନ ସମୟରେ ଯେହେତୁ ଟିଡିପିର ଦାବି ରହୁଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ନଜର ରହିବ ଦାବି କେମିତି ପୂରଣ କରାଯାଉଛି, ଏବଂ କାରଣ ଆଉ କିଛି ଅପସନ୍ ନଥିଲା ଭଳି ମଧ୍ୟ ଲାଗୁଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ସ୍ମୃତି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।